କୋରେଇ ବ୍ଲକ ବରୁଣ୍ଡେଇ ପଂଚାୟତ ଅଫିସ ପ୍ରାଙ୍ଗଣରେ ସହୀଦ ପ୍ରଶାନ୍ତ ବିଶ୍ୱାଳଙ୍କ 15ତମ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯାଜପୁର ଏସ୍ପି ରାହୁଲ ପିଆର୍ ଯୋଗଦେଇ ସହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରେଇ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରବଣ ମହାରଣା, ବରୁଣ୍ଡେଇ ସରପଞ୍ଚ ଲିପ୍ସା ପରିଡ଼ା, ସମିତି ସଭ୍ୟ ରଶ୍ମି ରଞ୍ଜନ ପରିଡ଼ା, ପୂର୍ବତନ ସରପଞ୍ଚ ଉଦୟନାଥ ପରିଡ଼ା, ବିଶିଷ୍ଟ ଶିକ୍ଷାବିତ୍ ବିଶ୍ୱତୋଷ ସିନ୍ହା, ତୁଳତୀର ପୂର୍ବତନ ସରପଞ୍ଚ ଦୀପ୍ତିମୟୀ କୁଅଁର ପ୍ରମୁଖ ସାମିଲ ହୋଇ ପ୍ରଶାନ୍ତ ବିଶ୍ୱାଳଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସହୀଦ ପ୍ରଶାନ୍ତ ବିଶ୍ୱାଳ ବରୁଣ୍ଡେଇ ପଞ୍ଚାୟତର ବାଙ୍ଗାକୋଟ ଗ୍ରାମର ଭାଗବତ ବିଶ୍ୱାଳଙ୍କର କନିଷ୍ଠ ପୁତ୍ର ଭାବରେ 2000 ମସିହାରେ ସିଆର୍ପିଏଫ୍ରେ ଯୋଗଦେଇ ସଫଳତାର ସହ 7 ବର୍ଷ ଦେଶ ମାତୃକାର ସେବା କରିଥିଲେ। ହେଲେ 2007 ମସିହା ମେ ମାସ 5 ତାରିଖ ଆଜିର ଦିନରେ ଛତିଶଗଡ଼ରେ ସେ ସହୀଦ ହୋଇଥିଲେ। ଆଜି ତାଙ୍କର ଏହି ପୁଣ୍ୟତିଥିରେ ସମସ୍ତ ବରୁଣ୍ଡେଇ ଅଞ୍ଚଳର ଲୋକମାନେ ସାମିଲ ହୋଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।